କଳ୍ପବଟ ନାମକରଣ ପଛରେ କଣ ରହିଛି ସତ୍ୟତା? କଳିଯୁଗ ଶେଷ ସମୟରେ କୁଆଡେ ଯିବ କଳ୍ପବଟ? ପ୍ରାୟ ସମସ୍ତେ କଳ୍ପବଟ ନାମ ଶୁଣିଥିବେ ଏବଂ ପୁରୀ ଶ୍ରୀମନ୍ଦିର ଯାଇଥିବା ଲୋକ ନିଶ୍ଚୟ ଏହି କଳ୍ପବଟ ଦେଖିଥିବେ। କଳ୍ପବଟ ହେଉଛି ଶ୍ରୀମନ୍ଦିର ବେଢ଼ାରେ ଥିବା ଏକ ପୁରାଣ ପ୍ରସିଦ୍ଧ ବଟ ବୃକ୍ଷ ବା ବରଗଛ। ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ସତ୍ୟନାରାୟଣ ମନ୍ଦିର ଏବଂ ମୁକ୍ତି ମଣ୍ଡପ ମଧ୍ୟରେ କଳ୍ପବଟ ଅବସ୍ଥିତ। ତେବେ ଏହି ବୃକ୍ଷ ସହ ଅନେକ ରହସ୍ୟ ଯୋଡ଼ି ହୋଇ ରହିଛି, ଯାହା ହୁଏତ ଆପଣ କେହି ଜାଣିନଥିବେ। ତେବେ ଆଜି ଆମେ ଆପଣଙ୍କୁ କଳ୍ପବଟ ସହ ଜଡ଼ିତ କେତେକ ରହସ୍ୟ ବିଷୟରେ କହୁଛୁ। କଳ୍ପବଟର ଅର୍ଥ କାଳ ବା ସମୟକୁ ବୁଝାଏ। ଏହା ଲୋକଙ୍କ ମନ ବାଞ୍ଛାକୁ ପୂରଣ କରୁଥିବାରୁ ଏହାକୁ ବାଞ୍ଛା ବୃକ୍ଷ ମଧ୍ୟ କୁହାଯାଏ। କଥିତ ରହିଛି, ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସ ଏହି ବୃକ୍ଷ ମୂଳେ ବସି ଭାଗବତର ଅନୁବାଦ କରିଥିଲେ ଏବଂ ଏହିଠାରେ ହିଁ ତାଙ୍କର ଶ୍ରୀ ଚୈତନ୍ୟ ଦେବଙ୍କ ସହ ସାକ୍ଷାତ ହୋଇଥିଲା। ତେବେ ଭକ୍ତଙ୍କ ବିଶ୍ୱାସ, କଳ୍ପବଟ ଚାରିପଟେ ତିନି ଥର ପ୍ରଦକ୍ଷିଣ କଲେ ନିଜ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପୌରାଣିକ ମତରେ ବୃକ୍ଷଟି ଅନେକ ଦିନର ପୁରୁଣା ଏବଂ ତାହା ପୁରାଣ ବର୍ଣ୍ଣିତ ସତ୍ୟ। ତ୍ରେତୟା, ଦ୍ୱାପର ଏବଂ ପରିଶେଷରେ କଳି ଯୁଗରେ ମଧ୍ୟ ରହିଛି। ତେବେ ଏହି ପବିତ୍ର ବୃକ୍ଷ ଜନ୍ମ ସମୟ ନିରୂପଣ କରିବା କଷ୍ଟକର ଅଟେ। କୁହାଯାଏ, ପ୍ରଳୟ ସମୟରେ ସମସ୍ତ ପୃଥିବୀ ଜଳମଗ୍ନ ହୋଇଯାଇଥିଲେ ହେଁ ବଟ ବୃକ୍ଷକୁ ନଷ୍ଟ କରିପାରିନଥିଲା। ତେବେ ପ୍ରଳୟ ଶେଷ ସବୁ ସମୟରେ ଏହା ବିଦ୍ୟମାନ ରହିଛି। କଳ୍ପବଟ ମଧ୍ୟ ଅକ୍ଷୟ ବଟ ନାମରେ ପରିଚିତ। ଋଷି ବଶିଷ୍ଠଙ୍କୁ କାମଧେନୁ ଦେଇ ତାଙ୍କର ମନବାଞ୍ଛା ପୂର୍ଣ୍ଣ କରୁଥିବାରୁ ଏହାକୁ କଳ୍ପବଟ କୁହାଯାଏ। ତେବେ କୁହାଯାଏ, କଳ୍ପବଟ ମୂଳେ ଯିଏ ବସିଛି ସେ କେବେ ଉପବାସ ରହିବ ନାହିଁ ଏବଂ କଳ୍ପବଟ ଛାଇରେ ଯିଏ ଚାଲିଛି ତାର ସବୁ ପାପ କ୍ଷୟ ହୋଇଯାଇଛି। ଏଣୁ ଭକ୍ତଟିଏ ଶ୍ରୀମନ୍ଦିର ଯିବାବେଳେ କଳ୍ପବଟ ଡାଳରେ ଗୋଟିଟିଏ ବାନ୍ଧି ମାନସିକ କରେ ଏବଂ କିଛି ସମୟ ତା ଛାଇରେ ବସି ରହେ। ପ୍ରବାଦ ଅଛି, ପୃଥିବୀ ଯେତେବେଳେ ପ୍ରଳୟ ପୟୋଧି ଜଳେ ବୁଡ଼ି ରହିଥିଲା, ସେତେବେଳେ ଏହି ବଟବୃକ୍ଷରେ ମହାପ୍ରଭୁ ଆଶ୍ରୟ ନେଇଥିଲେ। ତେଣୁ ବିଷ୍ଣୁଙ୍କର ସହସ୍ର ନାମ ମଧ୍ୟରୁ ଏହି ବଟବୃକ୍ଷ ଗୋଟିଏ ନାମ। ତେବେ ଏହା ପୃଥିବୀର ଏକମାତ୍ର ବଟ ଯାହାର ଅହଳ ନାହିଁ। ଏହା ପୃଥିବୀର ଏକମାତ୍ର ବଟବୃକ୍ଷ ଯାହାର ଚାରିପଟେ ପକ୍ଷୀ ଉଡ଼ନ୍ତି, କିନ୍ତୁ କେବେ ତାହାକୁ ଛୁଇଁ ପାରନ୍ତି ନାହିଁ ଆଉ ତାହାର ଡାଳରେ ବସନ୍ତି ନାହିଁ କି ଏଠି ଗୋଟାଏ ବି ପକ୍ଷୀର ବସା ଦେଖିବାକୁ ମିଳେନି। କଳ୍ପବଟର ଆଉ ଏକ ବିଶେଷତ୍ୱ ହେଲା, ରଥଯାତ୍ରା ପରେ ତିନି ବିଗ୍ରହ କୂର୍ମ ବେଢ଼ାରେ ପ୍ରବେଶ କରି କଳ୍ପବଟ ନିକଟରେ କିଛି ସମୟ ଅଟକି ଯାଇଥାନ୍ତି। ତେବେ ସେହି ଦିନଠାରୁ ପତି ମହାପାତ୍ର ପ୍ରଭୁଙ୍କୁ ଶ୍ରଦ୍ଧାର ସହ ମନ୍ଦିର ଭିତରକୁ ପାଛୋଟି ନିଅନ୍ତି। ଅର୍ଥାତ୍ କଳ୍ପବଟଙ୍କୁ ବନ୍ଦାପନା ନ ସରିବା ଯାଏଁ ମହାପ୍ରଭୁ ମନ୍ଦିର ଭିତରକୁ ଯାଆନ୍ତି ନାହିଁ। କଳ୍ପବଟ ସୃଷ୍ଟିରେ ପରିବର୍ତ୍ତନ ସମ୍ବନ୍ଧରେ ଅନେକ ସଂକେତ ଦେଇଥାଏ ବୋଲି ବିଶ୍ୱାସ ରହିଛି। ତେବେ କୁହାଯାଏ, କଳିଯୁଗ ଶେଷ ବେଳକୁ କଳ୍ପବଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ଏବଂ ସ୍ୱର୍ଗକୁ ଫେରିଯିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।